ତେଲୁଗୁ ବ୍ଲକବଷ୍ଟର ଫିଲ୍ମ ପୁଷ୍ପାର ଓଡ଼ିଆ ଲିଙ୍କ। ଚଳଚ୍ଚିତ୍ରରେ ପୋଲିସ ଅଫିସର ଗୋବିନ୍ଦାପ୍ପା ଭୂମିକାରେ ଅଭିନୟ କରିଥିବା ଅଭିନେତା ଏମ୍ ରାମକୃଷ୍ଣା ହେଉଛନ୍ତି ଜଣେ ଓଡ଼ିଆ। ତାଙ୍କ ଘର ବରଗଡ଼ ଜିଲ୍ଲା ସରଲା ଗାଁରେ। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାମକୃଷ୍ଣାଙ୍କୁ ସମସ୍ତେ ଶତ୍ରୁ ବୋଲି ଡାକିଥାନ୍ତି। ପୁଷ୍ପା ଚଳଚ୍ଚିତ୍ର ପୂର୍ବରୁ ବାହୁବଲି 2ରେ ମଧ୍ୟ ପିଣ୍ଡାରା ଭୂମିକାରେ ଜବରଦସ୍ତ ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ରାମକୃଷ୍ଣା। ତାଙ୍କର ଏହି ସଫଳତାରେ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପୁଅ ଆଗକୁ ଆହୁରି ଭଲ ଅଭିନୟ କରି ଗାଁ ପାଇଁ ଗୌରବ ଆଣିବ ବୋଲି ତାଙ୍କ ମା କହିଛନ୍ତି। ଅତାବିରା କୋଶଳା ସ୍କୁଲରୁ ହାଇସ୍କୁଲ ଶିକ୍ଷା ପରେ ରାମକୃଷ୍ଣା ରେଭେନ୍ସା କଲେଜରେ ମାଇକ୍ରୋବାୟୋଲୋଜି ପଢ଼ୁଥିଲେ। ପରେ ଅଭିନୟ ପାଇଁ ହାଇଦ୍ରାବାଦ ଚାଲିଯାଇଥିଲେ। ସେ ପୁଷ୍ପା, ବାହୁବଲି 2 ବ୍ୟତୀତ ଲିଜେଣ୍ଡ, ଡିଜେ, ରଙ୍ଗସ୍ଥଲମ, ଆଗାଡୁ, ଗୋଦଲାକୁଣ୍ଡା, ଗଣେଶ, ବାଲ୍ମୀକି, କଡ଼ାଇକୁଟି, ସିଂଘମ ପରି 10ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ପିଲାଟି ଦିନୁ ଅଭିନୟରେ ରୁଚି ରଖିଥିବା ରାମକୃଷ୍ଣା ଜଣେ ମେଧାବୀ ଛାତ୍ର। ତାଙ୍କୁ ବଡ଼ ପରଦାରେ ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି ସରଲା ଗାଁର ବନ୍ଧୁ ଓ ପଡ଼ୋଶୀ। ବରଗଡ଼ ଜିଲ୍ଲାର ସରଲା ପରି ଏକ ଅଖ୍ୟାତ ପଲ୍ଲୀରୁ ଯାଇ ଦକ୍ଷିଣ ଭାରତୀୟ ଫିଲ୍ମରେ ବଡ଼ ସିନେ ତାରକାଙ୍କ ସହ କାମ କରିବା ନିଶ୍ଚିତ ଭାବେ ଅଞ୍ଚଳ ପାଇଁ ଗୌରବର ବିଷୟ ବୋଲି ତାଙ୍କ ବନ୍ଧୁ କହିଛନ୍ତି।
ବାହୁବଲି ଗୋଟେ, ପୁଷ୍ପରାଜ ଗୋଟେ, ଲେଜେଣ୍ଡ ଗୋଟେ। ତେଣୁ କସଲାତି ପଢ଼ୁଥିଲା, ଫେର ହାଇଦ୍ରାବାଦ ଯାଇଛି। ହେନୁ ପଢ଼ିଲାନ, ଫେର କସଲାତି ପଢ଼ିଲା, ଫେର ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ବାପା ନାଇଁ ବୋଇଲେ ହେନକି ଯାଇଥିଲା ପଢ଼ବାର୍ ଲାଗି। ହେନୁ ଫିଲ୍ମଟି ଯାଇଛି, ପଢ଼ି ପଢ଼ି ଫିଲ୍ମଟି।
ଆଉ ଏନୁ ପଢ଼ାପଢ଼ି କରୁଥିଲା ଅତାବିରା ଛକଲି ଫାର୍ମ କୋସଲା ସ୍କୁଲରେ ସେ ପଢ଼ୁଥିଲା। ତାର ଛୁଆବେଳୁ ବି ସ୍କୁଲ ଏଇ ଡ୍ରାମା ଫ୍ରାମା ପ୍ରତି ଆକର୍ଷିତ ଥିଲା, ତାର ଇଚ୍ଛା ଥିଲା। ତାପରେ କଟକରେ ଅନୁସାରେ ପରେ ହାଇଦ୍ରାବାଦରେ ମାଇକ୍ରୋବାୟୋଲୋଜି ପଢ଼ବାର ଥିଲା, ସେ ଯାଇଛି। ମାଇକ୍ରୋବାୟୋଲୋଜିରୁ ତାର ଫେର ଫିଲ୍ମ ଇଣ୍ଡଷ୍ଟ୍ରିକି ଢୁକି ପାରିଲା। ସେ ତାର ବହୁତ ଷ୍ଟ୍ରଗଲ୍ କରିକରି ଇହାଦେ ଟପ୍ ହିରୋମାନଙ୍କ ସାଙ୍ଗେ ସେ ରୋଲ୍ ମାନେ ପାଉଛି। ଏବେ ଗୋଟେ ପୁଷ୍ପା ଫିଲ୍ମ ବି ରେ କିଛି ନହେଲେ ବି 500 କୋଟିର, 20 ଦିନ ଭିତରେ 500 କୋଟି ଉର୍ଦ୍ଧ୍ୱ ଗଲାନ। ସେ ଫିଲ୍ମରେ ଗୋଟେ ଭଲ ପୋଲିସ ଇନ୍ସପେକ୍ଟର ରୋଲ୍ କରିଥିଲା, ବହୁତ ବଢ଼ିଆ ତାର ରୋଲ୍ କରିଛି।